ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ ପିଲାମାନେ, ଏବେ ତ ସ୍କୁଲ ଛୁଟି ଅଛି, ତ ପିଲାମାନେ ବି ଘରେ ଅଛନ୍ତି ମୋ ପ୍ରାଣ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ ମୁଁ କ'ଣ ବନେଇଛି। ସାଲାଡ଼, କାକୁଡ଼ି, ସ୍ୱିଟ୍ କର୍ନ, ପିଆଜ ଆଉ ଟମାଟୋ, ଧନିଆ ପତ୍ର, କ୍ୟାପ୍ସିକମ୍ ସବୁ ପକାଇ ଦେଇଛି। ଏଇଟା କ'ଣ ସାଲାଡ଼ ହେଇଛି? ଖାଇବି ସକାଳୁ ୱେଟ୍ ଲସ୍ ପାଇଁ? ନା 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 ନା। ଏଇଟା ଆକ୍ଚୁଆଲି ମୁଁ ବନେଇବି ଏବିକା ସ୍ୟାଣ୍ଡୱିଚ୍, ଭେଜ୍ ସ୍ୟାଣ୍ଡୱିଚ୍ ଗୋଟେ। ଆ ଦେହରେ ମେୟୋ ଆଡ଼୍ ହେବ, ମାନେ ମେୟୋନିଜ୍ ଆଉ ଚିଜ୍, ଗ୍ରେଟେଡ଼ ଚିଜ୍ ଦେବି, ମୋଜରେଲା ଚିଜ୍ ବି ଦେବି। ତ ଏଟାକୁ ଷ୍ଟଫିଂ ବନେଇକି ରଖିବି। ଚାଟ୍ ମସଲା, ଦେନ୍ ଅରେଗାନୋ ସବୁ ଏଥିରେ ଆଡ଼୍ ହେବ। Good morning. ତମ ପାଇଁକି ମୁଁ କ'ଣ ତିଆରି କରିଛି ଜାଣିଛ ଡାର୍ଲିଂ? କ'ଣ ସ୍ୟାଣ୍ଡୱିଚ୍। ହଁ, ବୁଝିଲ? କୁତୁ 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 କୁତୁଟା ଦେଖି ଗଲ। ଉଇସ୍, ଏମିତିଆ ମୁହଁଟା ତୋର। ହଉ, ଥାଉ ଥାଉ ଥାଉ, ହଉ ଯା ବ୍ରସ୍ କରିଦିଅ। ମୁଁ ମୋ ଡ୍ୟୁଟି କରୁଛି, ତମେ ତମ ଡ୍ୟୁଟି କର। ହଁ, ରିସୁରନାକୁ ଡାକିଦେ ଟିକେ, ଉଠିଲାଣି ନା ନାହିଁ? ହଁ, ସିଏ ବି ଉଠି ଯାଇଛି, ଉଠିକି କିନ୍ତୁ ବସିଛି, ବସିକି ଚାହିଁଛି। ଏଇଠି ମୁଁ କିଛି ମେୟୋନିଜ୍ ଦେଇଦେଇଛି। ତା ସହିତ ଏଇଠି ଆଡ଼୍ କରିବି ମୁଁ ହ୍ୱାଇଟ୍ ପେପର ପାଉଡ଼ର। ମାର୍କେଟରେ ମିଳୁଛି, ମୁଁ ଏଇଟା ପ୍ରାଇମ୍ର ୟୁଜ୍ କରୁଛି, ଯେଉଁଟାକି ଆପଣ ହ୍ୱାଇଟ୍ ପେପର ମାନେ ଧଳା ଗୋଲମରିଚର ଗୁଣ୍ଡ। କଳା ଗୋଲମରିଚ ଯଦି ଆପଣଙ୍କ ପାଖରେ ଅଛି ଦେଇପାରିବେ, କିଛି ସେମିତି ମାନେ ଇଏ ନାହିଁ, ଟେନସନ୍ ବାଲି ବାତ ନାହିଁ। ମୋ ପାଖରେ ଧଳାଟା ଅଛି ମୋ ପାଖରେ, ତ ସେଥିପାଇଁକି ମୁଁ କହିଲି ଆଉ କାହିଁକି ଆଡ଼େ ସାଡ଼େ ହେବି, ଧଳାଟା ବି ୟୁଜ୍ ହେଉନି। ବିଶେଷ କରି ଧଳା ଗୋଲମରିଚଟା ମୁଁ ବିରିୟାନୀରେ ଟିକେ ୟୁଜ୍ କରିଦିଏ। କିଛି ଅରେଗାନୋ ଦେବା, କାରଣ ଯେହେତୁ ଏଥିରେ ମୁଁ ଚିଜ୍ ଆଡ଼୍ କରିବି, ଟିକେ ଇଟାଲିଆନ୍ ଟଚ୍ ନଦେଲେ କେମିତି ହେବ? ଯେହେତୁ ଏଠି ଚିଜ୍ ଦେବି ମୁଁ, ଚିଜ୍ରେ ଅଲରେଡ଼ି ଲୁଣ ଥାଏ, ତ ସେଥିପାଇଁ ମୁଁ ଏଠି ପୁରା ଅଳ୍ପ ଲୁଣ ଦେଉଛି, ଟିକେ ବାଲାନ୍ସ କରିବା ପାଇଁ ଖାଲି। ତ ନେକ୍ସଟ ମୋଜରେଲା ଚିଜ୍, ଯେଉଁଟାକି ଆମର ପିଜାରେ ଆଡ଼୍ ହୁଏ। ବେଶୀ ଦେବେନି, ଅଳ୍ପ ଦେବେ। ଯଦି ଆପଣଙ୍କ ପିଲାଙ୍କୁ ଚିଜ୍ ଅଧିକା ପସନ୍ଦ, ତାହେଲେ ଆପଣ ଅଧିକା ବି ଦେଇପାରିବେ। ମୋ ପିଲାଙ୍କର ପସନ୍ଦ, କିନ୍ତୁ ମୋ ବଡ଼ ପୁଅର ସେ ତ ଭାତ ଦେହରେ ବି ଚିଜ୍କୁ ଗୋଳେଇକି କେମିତି ଖାଇଦେବ, ମୋତେ ଜମା ଭଲ ଲାଗେନି। ତାର ଚଏସ୍ କିଛି ଅଲଗା, ହଟକେ। ମୋର ବଡ଼ ପୁଅର ବେଶୀ ଚିଜ୍ ପସନ୍ଦ, ସାନ ପୁଅର ବିଲକୁଲ ନୁହେଁ, ସେ ଅଳ୍ପ ପସନ୍ଦ କରେ। ତାପରେ ଆଡ଼୍ କରିଦେଉଛି ଟମାଟୋ କ୍ୟାଚଅପ୍, ଟିକେ ଟିକେ ସୁଇଟନେସ୍ ଟିକେ ଦେବ। ତାପରେ ମିକ୍ସ ମିକ୍ସ ମିକ୍ସ, ତାକୁ ଭଲ ଭାବରେ ଗୋଳେଇକି ଗୋଟେ ସାଇଡ଼୍ରେ ରଖିଦେବେ। ଆପଣମାନଙ୍କୁ ଯଦି ବ୍ରେଡ଼୍ ଉପରେ ମୁଁ ତା'ର ସାଇଡ଼୍ କାଟି ଦେଇଛି, ଆଉ ବ୍ରେଡ଼୍ ଉପରେ ଯଦି ବଟର୍ ଲଗେଇବାର ଅଛି ଆପଣ ଲଗେଇ ପାରିବେ, ନହେଲେ ଚଟନି ବଟନି ଦେବାର ଅଛି ତ ଦେଇପାରିବେ। ଟମାଟୋ ସସ୍ କ୍ୟାଚଅପ୍ ତ ମୁଁ ଆଗରେ ୟୁଜ୍ କରିନେଇଛି। ତ ମୋର ପିଲାମାନଙ୍କର ନାହିଁ ଧନିଆ ଚଟନି ପସନ୍ଦ, ଆଉ ନାହିଁ ବେଶୀ ଆଉ ହେଭି କଲେ ସେମାନେ ପସନ୍ଦ କରିବେ। ତାଙ୍କୁ ତ ବେଶୀ ଚିଜ୍ ଫ୍ଲେଭରଟା ହିଁ ପସନ୍ଦ। ତ ବଟର୍ ତ ମୁଁ ସାଇଡ଼୍ରେ ମାନେ ଉପରେ ଦେଇକି ସେଟାକୁ ଗ୍ରୀସ୍ କରିବି, ସେଥିପାଇଁ ଭିତରେ ମୁଁ ଆଉ ବଟର୍ ଲଗାଉନି। ବହୁତ ଜଣ ଭିତରେ ବି ଲଗାନ୍ତି, ମୋର ଟିକେ ଷ୍ଟଫିଂ ମୁଁ ଭିତରେ ଅଧିକା ଦେଇଦିଏ। ତାକୁ ସିଲ୍ କରିଦେଲି, ହାତ ସାହାଯ୍ୟରେ ଏମିତି ଟିକେ ଚାପିଦେବା, ବାସ୍ ହେଇଗଲା। ମୁଁ ଏବେ ରଖିଦେଉଛି ସାଇଡ଼୍ରେ। ଏମିତି ଗୋଟେ ଗୋଟେ ସ୍ଲାଇସ୍ ଆଣିକିରି ସବୁ ଷ୍ଟଫ୍ ଦେଇଦେବି। ମୁଁ ଏଠି ବ୍ରେଡ଼୍ରେ ସବୁ ଲଗେଇ ଦେଇଛି। ମୁଁ କର୍ଣ୍ଣର ଅଦା ଅଦା ଆଉ ଟିକେ ଟିକେ ରହିଯାଇଛି, ଅଳ୍ପ, ସେ ବି ଚଳିବ। ଏଇଟା ହେଉଛି ମୋର କ୍ରମ୍ପଟନ୍ର ସ୍ୟାଣ୍ଡୱିଚ୍ ମେକର୍। ମୁଁ ଏଇଟା ବାପା ଆଣିଦେଇଥିଲେ ମୋ ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ଆଜି ଏଇଟା ନୂଆ ନୁହେଁ, ଆଗରୁ ବି ମୁଁ ବହୁତ ଥର ଆପଣମାନଙ୍କୁ ଦେଖେଇଛି। ୟାର କୌଣସି ପ୍ରକାର ମୁଁ ପ୍ରମୋସନ୍ କରୁନି, କିନ୍ତୁ ସବୁ ଜିନିଷ ଯାହା ଦେଖାଉଛି ଏଇଟା ମୋ ନିଜ ଘରର, 5 ପଇସା ଏଥିରେ ମୋତେ କିଏ ଦେଇନାହାନ୍ତି।
ଏ ଜିନିଷଟା ବହୁତ ଥର ଦେଖା ହେଇଛି। ଏବେ ହାତରେ ଲାଗିବି, ମୋ ହାତଟା ଜଳିବ।
ଥୋଇ ଦଉନୁ, ମୁଁ ବଟର୍ ଲଗେଇ ଦେଉଛି, ହାତଟା ଥୋଇଦେ, ମୁଁ ସେଟା ଚାପିଦେବି। 1 ମିନିଟ୍। ହଁ, ତାତିଛି ସେଇଟା। କ'ଣ ସିଏ କ'ଣ ଦାନ୍ତ ଘଷିଲୁ? ସିଏ କ'ଣ? ହଁ, ଫୁଟା। ଯା ଯା ଯା, ମମି ତାର ଆଇବ୍ରୋ ଟାଣି ପକେଇଲାଣି। ଯା ଯା ଯା।
ଘୁଷୁରି ଯାଇଛି। କେଡ଼େ କେଡ଼େ ହେଲାଣି, ଚୁଟି କଟା ହେଇନି, ଟିକେ ଡାକିବି।
ଚୁଟି ଦେଖା, ମୁଁ କାଟି ଦଉଛି। କାଇଁ, ମୋ ଉପରେ ଭରସା ନାହିଁ।
ଉପରେ ମୁଁ ବଟର୍ ଟିକେ ଲେସି ଲେସି ଦେଲି ମୋ ବ୍ରେଡ଼୍ରେ। ଦେନ୍ ଏଥିରେ ବି ଲଗେଇ ଦେଇଛି, କାହିଁକିନା ବ୍ୟାକ୍ ସାଇଡ଼୍ରେ ମୁଁ ଲଗେଇନି ନା, ତା ଦେହରେ ବଟର୍ ଲଗେଇ ଦେଇଛି। ତାକୁ ଏମିତି ଥୋଇଦେବା ଦୁଇ ଦୁଇଟା କରିକିରି। ବାସ୍, ହେଇଗଲା।
ଦେଖ।
ମୁଁ ଏଇଟା ବନ୍ଦ ହଁ।
ୱାଚ୍ 4 କ୍ଲାସିକ୍। Samsung watch 4 classic.
Samsung watch 4 classic. ସେ ମୁଣ୍ଡ କୁଣ୍ଡା, ଦାନ୍ତ ଘଷ।
LTE ଘଣ୍ଟା, ମତେ ଫୋନ୍ ବି ଦରକାର ପଡ଼ିବନି ୟୁଜ୍ କରିବା।
ହଁ, କିଏ ଦେଲା? ପାପା? କେଉଁଠୁ ଆଣିଲୁ? ପାପା ଆଣିଲେ? କେଉଁଠୁ ଆଣିଲେ?
ବାପା ଯେତେବେଳେ ଗୋଟେ S23 Ultra କିଣିଥିଲେ, ତାଙ୍କୁ ମିଳିଥିଲା।
ଓହୋ ହୋ ହୋ, ମାଗଣା ମାଲଟା।
ସେତେବେଳେ 40,000 ଟଙ୍କା ଲଞ୍ଚ ଥିଲା, ଅବି 20,000 ଟଙ୍କା।
ହୁଁ, ହଉ, ଯା ବ୍ରଶଟା କର ବାପା। ମୁଁ ଖାଇବା ମୋର ବନେଇ ସାରିଲିଣି, ଅଂଶୁ କରିସାରିଲାଣି ବ୍ରଶ। ଜଲ୍ଦି ଜଲ୍ଦି କର, ନିଜ ନିଜ ନିତ୍ୟକର୍ମ ନିଜେ ନିଜେ ଜଲ୍ଦି ଜଲ୍ଦି ସାରିବ ନା ଆଉ। ରେଡ଼ି ହେଇଗଲା ମୋର ସ୍ୟାଣ୍ଡୱିଚ୍ ପିଲାମାନଙ୍କ ପାଇଁ। ତାତିଛି ଲୋ ମା। ଆ ଦେହରେ କାକୁଡ଼ି, କ୍ୟାପ୍ସିକମ୍, ଟମାଟୋ, ପିଆଜ ସବୁକିଛି ଆଡ଼େଡ଼ ଅଛି, ଚିଜ୍ ବି ଅଛି। ସୋ ପିଲାମାନଙ୍କୁ ବହୁତ ଟେଷ୍ଟି ଲାଗିବ, ଆପଣମାନଙ୍କ ପିଲାମାନଙ୍କୁ ପସନ୍ଦ ଆସିବ। ତ ସାଙ୍ଗମାନେ, ଆଜି ସକାଳେ ଦେଖିଲି ମୁଁ ସ୍ୟାଣ୍ଡୱିଚ୍ କରିଥିଲି, ଆମର ବ୍ରେକଫାଷ୍ଟ ସରିଯାଇଥିଲା। ଲଞ୍ଚ ପାଇଁକି ମୁଁ ତ ଦିନରେ 24 ଘଣ୍ଟା ରୋଷେଇ ଘରେ ରହିଲି, ଆଉ କ'ଣ କରିବି? ଲଞ୍ଚ ପାଇଁକି ଏଠି ଦେଖନ୍ତୁ, ସୋରିଷ ଶାଗ। ଖାଇଛନ୍ତି କେବେ? ବଛା ହବ ବିକା, ପାଣିରେ ବତୁରା ଦେଇ। କ'ଣଟା ଏଇଟା? ନଡ଼ା ପତ୍ର। ଆକୁ କରିବି, କଦଳୀ ଆଉ ମୂଳା ଭାଜିବି, ମୋ ମାଆର ପସନ୍ଦ। ଇଏ ହେଉଛି କଲରା, ସବୁ କଟାକଟି କରିକି ଥୋଇ ଦେଇଛି। ଏକିଙ୍କା ଡାଲିଟା କରିବି ଆଗେ। ତ ଏଇଠି ଦେଖୁଛନ୍ତି ଯେଉଁ ସୋରିଷ ଶାଗ ଅଛି, ମୁଁ ଏଇଟାକୁ ହାତରେ ନ କାଟିକି, କୋଢ଼ିଆ ପ୍ରକୃତି ମୋର ଟିକେ, ତ ମୁଁ ଏଠି ଗୋଟେ ଚପର ସାହାଯ୍ୟରେ କାଟିବି, କାହିଁକିନା ଏଇଟା ଏକ ସୋରିଷଟା ଟିକେ ପିତା ନା, ତ ଆକୁ ଚୁନ ଚୁନ କରିକି କାଟିବାକୁ ପଡ଼େ, ଯେଉଁଟାକି ମୋ ଜାଣିବାରେ ଆମର ମୁଁ ଆ ସାହାଯ୍ୟରେ ଆଜି କଟିଂ କରିବି। ତ ଏଟାକୁ ଭଲସେ ମୁଁ ବନ୍ଦ କରିଦେବି ଆଗେ। ୱାଓ, ଦେଖିପାରୁଥିବେ କେମିତି ସେ ମିନ୍ସ କରିଦେଇଛି ଶାଗକୁ, କେମିତି କାଟିକି ଚୁନା କରିଦେଲା। ତ ଏଠି ଦେଖନ୍ତୁ, ମୁଁ ସୋରିଷ ଶାଗ ଗୁଡ଼ାକ ପୁରା ଚୁନା ଚୁନା କରି କାଟି ଦେଇଛି। ମୁଁ ହାତରେ କାଟିନି, ମୁଁ ହାତରେ କାଟିଲେ ଏଇଟା ବହୁତ ଟାଇମ୍ ଲାଗିଥାନ୍ତା, ତ ମୁଁ ମେସିନ୍ ଗ୍ରାଇଣ୍ଡ କରିଦେଲା। ତା ଦେହରେ ମୁଁ ଆକୁ କ'ଣ କରିବି, ଏଥିରେ ହାଲକା ଲୁଣ ପକାଇଦେବି। ଲୁଣ ପକାଇକି ଆକୁ ଆମେ ପୁରା ଗୋଳେଇ ଗାଳେଇ ହାତରେ ପୁରା ମସଲି ମସଲିକି ରଖିଦେବା। 15 ମିନିଟ୍ ଖଣ୍ଡେ ଛାଡ଼ିଦେଲା, 15ରୁ 20 ମିନିଟ୍ ଖଣ୍ଡେ ଛାଡ଼ିଦେଲା ପରେ ଦେଖିବେ ତା'ର ପୁରାପୁରି ସେ ପାଣି ଛାଡ଼ି ଦେଇଥିବ। ତ ଏଠି ମୁଁ ଲୁଣ ପକାଇଦେଲି, ଗୋଳେଇଦେଲି ହାତ ସାହାଯ୍ୟରେ, 15 ମିନିଟ୍ ଖଣ୍ଡେ ଛାଡ଼ିଦେଲି। ତାପରେ ଦେଖିବେ ଆପଣ ତା ଦେହରେ କେମିତି ସେ ପାଣି ଛାଡ଼ିଛି। ଆଉ ସେଇ ଯେଉଁ ପିତା ପାଣି ଲାଗେ, ସେଇଟା କଷା ପାଣି ଯେଉଁ କୁହନ୍ତିନି, ସୋରିଷ ଇଏର ଟିକେ କଷା ପାଣି, ଯେଉଁ ବି ଶାଗରେ ଆପଣ ଲୁଣ ପକାଇକି ଏମିତି ରଖିଦେବେ, ତା'ର ପାଣିଟା ବାହାରିଯାଏ। କିନ୍ତୁ ମେନଲି ଏଇ ସୋରିଷ ଶାଗର ଟିକେ ଟେଷ୍ଟ ଭଲ ଆସିବା ପାଇଁ ମୁଁ ଗୋଟେ ୟୁଟ୍ୟୁବରଙ୍କଠୁ ଦେଖିଥିଲି କି ସେ ଏମିତି ହିଁ କରିଥିଲେ, ତ ତାଙ୍କଠାରୁ ହିଁ ମୁଁ ଦେଖିକି ଯେତେବେଳେ ବି କରେ ଏମିତି କରେ। ତ ସରସୋଁ କା ଶାଗ ଯେଉଁ ପଞ୍ଜାବୀ ବନାନ୍ତି, ସେଇଟା ଡିଫରେଣ୍ଟ ଜିନିଷ। ଏଇଟା ଆମେ ପଖାଳ ସହିତ ଖାଇଲା ଭଳିଆ ଯେଉଁ ଆମର ଶାଗ ଭଜା ହୁଏ, ଆମେ ସେମିତି ହିଁ କରୁଛେ। ତେଲ କଡ଼େଇରେ କିଛି ଗରମ କରିକି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଏଇଠି ପିଆଜ ବି କିଛି ଆଡ଼୍ କରିପାରିବେ। ମୁଁ ଆଉ ପିଆଜ ଫିଆଜ କିଛି ବି ଦେଇନି, ଡାଇରେକ୍ଟ ଏଥିରେ ମୁଁ ଆଡ଼୍ କରିଦେବି। କାଟିକି ଯେଉଁ ରଖିଛି ଶାଗ ଗୁଡ଼ାକ, ସେଗୁଡ଼ାକ ଆପଣ ଦେଇଦେବେ। ଯେଉଁ ଚିପୁଡ଼ିକି ତା'ର ରସ ଗୁଡ଼ା ବାହାର କରିଦେଇଥିଲି, ଫୋପାଡ଼ି ଦେଇଛି। ଆକୁ ପକାଇଲା ପରେ ଆପଣ 5 ମିନିଟ୍ ଭଳିଆ ଟିକେ ଏପଟ ସେପଟ କରି ଭାଜିନେବେ। ତାପରେ ଛେଚିକି ରଖିଥିବେ ରସୁଣ ଆଉ କଞ୍ଚା ଲଙ୍କା, ତାକୁ ମଧ୍ୟ ଏଥିରେ ଦେଇଦେବେ। ଏଇଠି ଆପଣ ଯେଉଁ ଦେଖିଲେ ମୁଁ ଝୋଳଟା ପକାଇଲି, ସେଥିରେ କିଛି ଭାତ ପଡ଼ିଛି। ସେଇଟା ହେଉଛି ଯେଉଁ ହ୍ୱାଇଟ୍ କଲର୍ ଆପଣ ଦେଖିଲେ, ସେଇଟା ହେଉଛି ଆମର ପେଜ ଭାତ, କିଛି ଉଷୁନା ଭାତ। ତାକୁ ମମି କହିଲା ଟିକେ ତାକୁ ପକା, ତ ତାକୁ ପକାଇଦେଲି। ଆଉ ରସୁଣ କଞ୍ଚା ଲଙ୍କା ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ସବୁ ଏକାଠି ଗୋଳେଇ ଗାଳେଇକିରି ତାକୁ ଘୋଡ଼େଇ ଦେବି ଏବିକା 5 ମିନିଟ୍ ପାଇଁକି। ତାପରେ ଆପଣଙ୍କର ଗରମ ଗରମ ଏ ଶାଗଟାକୁ ନା ଯେତେ ଆପଣ ଗରମ ଗରମ କରିକି ଖାଇବେ, ସେତେ ଭଲ ଲାଗିବ। ଆପଣ ପଖାଳ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ କି ଭାତ ସହିତ ଖାଆନ୍ତୁ, ଯାହା ସହିତ ଆପଣଙ୍କୁ ଯେଉଁଟା ପସନ୍ଦ ଅଛି। ତ ହଁ, ସରସୋଁ କା ଶାଗ ତ ଯେଉଁ ହୁଏ, ସେଥିରେ ପାଲକ ଆଉ ଯେଉଁ ସରସୋ କା ଶାଗଟା ମିଶେଇକି ସେମାନେ କରନ୍ତି, ଯେଉଁଟାକି ବାଟିକି ଗ୍ରାଇଣ୍ଡ କରି, ତାର ରେସିପି ମୁଁ ଆପଣମାନଙ୍କୁ ଆଉ କେବେ ଦେବି। ଆଜି କିନ୍ତୁ ଆମର ଓଡ଼ିଆ ଘରର ଦେଶୀ ସୋରିଷ ଶାଗ କେମିତି କରୁ, ତ ସେଇ ରେସିପିଟା ଆଜି ବନେଇଥିଲି। ଯିଏ ଗୋଟେ ଆଇଲେ ସେ ଭୁକିବ, ସେ ତମକୁ ଚିହ୍ନିନି ଆଉ କାହିଁ ଭୁକୁଛି ଏମିତି? କ'ଣ ମୋରି ଉପରେ ଫୋକସ୍ କରିଛ? ନାଇଁ, ମୋ ମୁଣ୍ଡରେ ଗଳେଇବ। ଏ ତାଜମହଲଟାକୁ ଦେଇଛ ମୋତେ। କାଟୁଛି, କାଢ଼ ମ, କାଟୁଛି ମୋତେ। ଆ, ମୋ କାନ ଗଲା ଲୋ।
ସୂର୍ଯ୍ୟ ଆଇଲା।
ଆମ ଘରକୁ ଏମିତି କେହି ନା କେହି ଆସନ୍ତି ବେଳେବେଳେ। ଇଏ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର।
ତାଙ୍କର କରିଦେଇଥିଲ?
ଆଜ୍ଞା।
ଏବେ ଯିବ ଖାଇବାକୁ?
ମୋର ବାପା ହେଇନି, ଏଇ ସୁଇଚଟା ଟିକେ ଦେଖିଦେଲ, ଏ ଯୋଉ ମାଇକ୍ରୋ ଓଭେନର।
ସେମିତି ଗୋଟେ ଧରି ବୁଲୁଥା। ଖାଇଦେଲୁ?
ଆଉ ଗୋଟେ ହେଇଠି ଆ ଦେହ ତ ଆସିଛି, ସେ ଟିକେ ହଲିଗଲେ ପୁଣି ଲିଭି ଯାଉଛି।
ହଁ, ସେଟା କାହିଁ ଢିଲା ହଉଛି?
ହଉ, ଏଇଟା ଏଇ ସୁଇଚ୍ ଏଇଟା କାମ କରୁନି କି ଏଇଟା?
ଜାଣିବା।
ହଉ, ଦେଖିଦେବା ଆଉ। ଏଇଟା ଗୋଟେ ଭାଙ୍ଗି ଯାଇଛି ବା, ସୁଇଚ୍ ଭାଙ୍ଗି ଯାଇଛି।
ଭାଇଛି।
ହଁ।
ଦେଖିକି ଭଲ ସୁଇଚ୍ ଆଣିବ।
ହଉ।
ନାଇଁ ନା, ଫୋନ ମାରିଦବ। ହଉ ହଉ।
ଇଏ ହେଇଗଲା ଆମର ଡାଲ, ଇଏ ଆମର ବସିଛି ସୋରିଷ ଶାଗ, ଇଏ ବି ରେଡ଼ି। ଆଉ ଗୋଟେ ପିସ୍ ମାଛ ତରକାରୀ ବଳିଥିଲା, ଏଇଟା ମାଇକ୍ରୋୱେଭ୍ରେ ମୁଁ ଗରମ କରିଦେବି। ବାପାଙ୍କର ବାସି, ବାପା ତାଙ୍କର ମାଛ ତରକାରୀ ଖାଇବେ ନା। ଆଉ ଯେଉଁ ଲଙ୍କା ଗୁଡ଼ାକ ଆମେ ଆଣିଥିଲୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା କି ଲାଲ ଲାଲ ଗୋଲ ଗୋଲ ପୁରା ଲାଗୁଛି କୋଳି ଭଳିଆ, ଚେରି ଭଳିଆ ହେଇଛି। ମୁଁ ଆ ନାଁ ଦେଇଛି ଚେରି ଲଙ୍କା, କିନ୍ତୁ ଆ ନାଁ ଚେରି ଲଙ୍କା ନୁହେଁ। ଆକୁ ନା ସିକିମରେ ଗୋଟେ ଅଲଗା କ'ଣ ଗୋଟେ ଆର କହିଛନ୍ତି। ଜୋର ରାଗ, ପୁରା ଜହର ତ ଆଉ। ସାଙ୍ଗମାନେ, ମୁଁ ଯେଉଁ ଆପଣମାନଙ୍କୁ ନାଲି ଲଙ୍କା ଦେଖେଇଲି, ତାକୁ ମୁଁ ଡିଫ୍ରିଜ୍ କରିଦେଇଛି। ତାକୁ ଧୋଇ ଧାଇ ଶୁଖେଇ ସାକେଇ ଆଉ ତାକୁ ଫ୍ରିଜ୍ରେ, ଆକ୍ଚୁଆଲି ମୁଁ ଏମିତି ଜିପଲକ୍ରେ ପୁରେଇଥାନ୍ତି, ବଟ୍ ଜିପଲକ୍ରେ ମୋର ଯେଉଁଠି ଅଧିକା ଅଛି, ମୁଁ ଆଉ ଏ ଜିପଲକ୍ ମାନେ ନ କରିକି ତାକୁ ଗୋଟେ ମମି କହିଲା ଯେ କେମିତି ଗୋଟେ ଜରିରେ ପୁରେଇଦେବା। ନର୍ମାଲ୍ ଜରିରେ ଡିଫ୍ରିଜ୍ ତ ହେଇଯାଉଛି, ନହେଲେ ବାହାରେ ରହିଲେ ଆମେ ଏକାଥରେ ଅଧିକା ନେଇ ଆସୁଛୁ, ତ ବାହାରେ ରଖିଲେ ଖରାପ ହେଇଯିବ। ଆଉ ଆକୁ କ'ଣ କୁହନ୍ତି ଆପଣମାନେ ଜାଣିଛନ୍ତି? ସିକିମରେ ଆକୁ ଆମେ ଯେମିତି ନାଲି ଲଙ୍କା କହୁଛୁ କି କଞ୍ଚା ଲଙ୍କା କହୁଛୁ, ତାକୁ କୁହନ୍ତି ସେମାନେ ଡାଲେ ଖୁରସାନୀ। ତ କେମିତିଆ ନାଁଟା କହିଲେ ଡାଲେ ଖୁରସାନୀ। ସେ ଯେତେବେଳେ କହିଲେ ଡାଲେ ଖୁରସାନୀ, ମୁଁ କହିଲି ମୋର କୋଳି ନା କ'ଣ? ତାପରେ ମୁଁ ଦେଖିଲା ବେଳକୁ ସେ କହିଲା, "नहीं नहीं, ये मिर्च है, मतलब बहुत तीखा वाला", ଯେଉଁଟା ଚଟନୀରେ ତାଙ୍କର ମୋମୋଜ ଚଟନିଜ୍ ତିଆରି ହୁଏ। ସରି, ମୁଁ ଏତେ ସମୟ ଖୋଲା ରଖିଲିନି ମୋ ଫ୍ରିଜ୍, ତ that's Y ସେ ପେଁ ପେଁ ବଜିଲାଣି। ଏବେ ଏଇ ସୁନ୍ଦରୀକି ଦେଖନ୍ତୁ, ମୋ ଗେହ୍ଲେଇ ସୁନ୍ଦରୀ ବନ୍ଧା ହେଇଛି, କାହିଁକିନା ଉପର ଘର କାମ ହେଉଛି ନା, ଇଏ ସମସ୍ତଙ୍କୁ ଯାଇକି ହଇରାଣ କରୁଛି। ଆ ନାଁରେ ସମସ୍ତଙ୍କ ପାଖରେ କମ୍ପ୍ଲେନ୍। ଇଏ ବହୁତ ଦୁଷ୍ଟ ହେଉଛି, କାହା କଥା ନାଇଁ। ଦୁଷ୍ଟ ହଉନୁ ତୁ, ଦୁଷ୍ଟ ହଉନୁ ତୁ, କାହିଁ ବନ୍ଧା ହେଇଛୁ ତାହେଲେ? ହଁ, ଦେଖନ୍ତୁ କେମିତି ଗେହ୍ଲା ହେବା ପାଇଁ ମୋତେ କହୁଛି, ଖୋଜୁଛି ମୋତେ। ଓଲୋ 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 ଓଲୋ, ମୁଁ ଏବେ ଖୋଲିବିନି ଧନ ତତେ, ମୁଁ ଏବେ ଖୋଲିବିନି ତତେ। ଖୋଲିଲେ ତୁ ବହୁତ ଲୋକଙ୍କ ଜିନା ହାରାମ କରିଦେଉଛୁ, ହେଲା? ସେଥିପାଇଁ ତତେ ଏ ଶାସ୍ତି ମିଳିଛି, ପନିଶମେଣ୍ଟ। ନା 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 ନା, ତୁ ଓହୋ ହୋ ହୋ, ସେ କ'ଣ ହେଉଛି? ଇଲୋ ବୋପା, ଇଲୋ ବୋପା, ତୋ ଲାଙ୍ଗୁଏଜ ବୁଝିପାରୁନି ମୁଁ। ସେମିତି ହଉଥା ହଉଥା ସେମିତି। ନା, ଚୁପ୍, ନୋ, ଯା ଶୋଇବୁ, ଶୋଇବୁ ଯା। ନାଇଁ, ନୋ ନୋ,